ମହାଦୁର୍ନୀତି ଓ ପରିମଳ ବିପର୍ଯ୍ୟସ୍ତ ବିରୁଦ୍ଧରେ ବିଜେପିର ବିଏମ୍ସି ଅଫିସ୍ ଘେରାଉ। ଭୁବନେଶ୍ୱରର ବିଜେପି ରାଜ୍ୟ ପାର୍ଟି କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ବିଜେପି କର୍ମୀ ବିଏମ୍ସି ଅଫିସ୍ ପାଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସହରରେ ପଡ଼ିଥିବା ଅଳିଆ ଆବର୍ଜନାକୁ ନେଇ ବିଏମ୍ସି ଅଫିସ୍ ସମ୍ମୁଖରେ କୁଢ଼ କୁଢ଼ କରି ଢାଳିଥିଲେ ଏବଂ ଆନ୍ଦୋଳନରତ କର୍ମୀମାନେ ମେୟର, କମିଶନର ଓ କର୍ପୋରେଟରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ଅଫିସକୁ ଗୋବର ମାଡ଼ ମାରିଥିଲେ। ଏଥିରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଦିଲ୍ଲୀପ ମହାନ୍ତି, ଜଗନ୍ନାଥ ପ୍ରଧାନ, ସୋମିତ ମୁଣ୍ଡାଙ୍କ ସହ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଏ ରାଗ ହେଉଛି ଭୁବନେଶ୍ୱରବାସୀଙ୍କର, ଏ ରାଗ, ଏ ଆକ୍ରୋଶ ହେଉଛି ଭୁବନେଶ୍ୱରବାସୀଙ୍କର।
ବର୍ତ୍ତମାନ ଗୋବର ମାଡ଼ କରିଛନ୍ତି, ପୋଲିସ ତାଙ୍କୁ ବର୍ତ୍ତମାନ ଉଠେଇ ନେଇଗଲାଣି ସାର୍।
ଦେଖନ୍ତୁ, ପୋଲିସ କେତେ ଉଠେଇବ? ଅଳିଆ ଯୋଉଠି ଉଠେଇ ପାରୁନାହିଁ, ମ୍ୟୁନିସିପାଲିଟି ଅଫିସରଙ୍କୁ ଆପଣ ଗିରଫ କରୁଛନ୍ତି କି? ଅଳିଆ ଯୋଉଠି ଉଠୁନାହିଁ, ମ୍ୟୁନିସିପାଲିଟି କିଏ ପୋଲିସ ଭାଇମାନେ ସତର୍କ କରାଉଛନ୍ତି କି? ଯେତେବେଳେ ତାଙ୍କ ଦାୟିତ୍ୱରୁ ସେମାନେ ନିଭେଇ ପାରୁ ରୋଗ କିଣୁଛନ୍ତି। ତିନୋଟି ସ୍କୁଲ ବନ୍ଦ ହେବାକୁ ବସିଲାଣି, ଦୁଇଟି ହସ୍ପିଟାଲ ବନ୍ଦ ହେବାକୁ ବସିଲାଣି, ଦୁଇଟି ମନ୍ଦିର ବନ୍ଦ ହେବାକୁ ବସିଲାଣି। ସେଠି ପ୍ରତିଦିନ ଚର୍ମ ରୋଗୀ ସୃଷ୍ଟି ହେଉଛନ୍ତି, ସେଠି ପ୍ରତିଦିନ ଗ୍ୟାଷ୍ଟ୍ରିକ୍ ରୋଗୀ ସୃଷ୍ଟି ହେଉଛନ୍ତି ସେଠି।